ଆଏ ଶୁଣ ନବୀନ ପଟ୍ଟନାୟକ, ଶସ୍ତା କଥାବାର୍ତ୍ତା ତୁ କରୁଛୁ, ଶସ୍ତା କଥାବାର୍ତ୍ତା କରୁଛୁ। 18 ବର୍ଷ ତଳେ ତୁ କହିଥିଲୁ ଭୁବନେଶ୍ୱର ହବ ମେଡିକାଲ କଲେଜ କ୍ୟାପିଟାଲ ହସ୍ପିଟାଲରେ, କ୍ୟାବିନ ଉଠେଇ ଦିଆଗଲା, ଲୋକମାନଙ୍କୁ ବାହାର କରିଦିଆଗଲା। 18 ବର୍ଷ ହେଲା କାହିଁ ମେଡିକାଲ କଲେଜ? ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ। ରାଜ୍ୟକୁ ଭାରତ ବର୍ଷକୁ ଚାନ୍ଦା ଆଦାୟ କରି ଶୋଷି ସାରିଲାଣି। ଖାଲି ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼ିନି, ଚାଉଳ, ଡାଲି, ପନିପରିବା, ମସଲା, ସିମେଣ୍ଟ, ରଡ୍, ମେଡିସିନ, ଗ୍ୟାସ୍ ସବୁ ବଢ଼ିଛି। ନରେନ୍ଦ୍ର ମୋଦି ପାଇଁ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଚାଷୀଙ୍କ ଜୀବନ ସହିତ ଖେଳି ଗୋଟେ ବ୍ଲାକ୍ କୃଷି ବିଲ୍ ଆଣି ଶିଳ୍ପପତିମାନଙ୍କୁ ଜମି ଦେବା ପାଇଁ, କ୍ଷୁଦ୍ର ଚାଷୀ ମଧ୍ୟବିତ୍ତ ଚାଷୀଙ୍କ ଜମିକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ଚାଷୀ ସିଆଡ଼େ ହାହାକାର ଦେଲେଣି ଭାରତ ବର୍ଷର ଓଡ଼ିଶାର। ଇଆଡ଼େ ଜନସାଧାରଣ ଖାଇବାକୁ ପାଉନାହାନ୍ତି, ଅବସ୍ଥା ଶୋଚନୀୟ। ଇଆଡ଼େ କରୋନା, ଇଆଡ଼େ ନବୀନ ପଟ୍ଟନାୟକ ଘର ଭିତରେ ବଇଛି 5 ଟି ଧରି, ଖାଲି କଷ୍ଟଲି ଜମି। ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା, ମାନେ ଆପଣଙ୍କର ଦେଖିବେ ଚନ୍ଦକାଠୁ ଆରମ୍ଭ କରି ତମାଣ୍ଡ ପାତ୍ରପଡ଼ାଠୁ ଆରମ୍ଭ କରି ବରୁଣେଇଠୁ ଆରମ୍ଭ କରି ହଳଦିଆ ପର୍ଯ୍ୟନ୍ତ ଖୋର୍ଦ୍ଧା ଅଞ୍ଚଳର ଖେଳ ପଡ଼ିଆ, ମେଳଣ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଜନସାଧାରଣଙ୍କ ସମ୍ପତ୍ତି। ଗୋଟେ ଇଡୁକରେ ଗୋଟେ MD ଅଛି, 10,000 କୋଟି ସେ ଖାଇସାରିଲାଣି, ଗୋଟେ ବିହାରୀ MD। ସବୁ ପଳାଉଛି ତାମିଲନାଡୁ ପଇସା। କ'ଣ କରୁଛ ନବୀନ ପଟ୍ଟନାୟକ? ଘର ଭିତରେ ବସି 5T ଖାଇସାରିଲେଣି, ଓଡ଼ିଶାକୁ ଆଉ ରହିବନି। ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ। ଧର୍ମେନ୍ଦ୍ରକୁ ଖାଲି ସେ ବସେଇ ଦେଇଛି ଶୁଖିଲାରେ, ସେ କାମକୁ ନୁହଁ କି ଦାମକୁ ନୁହଁ, ସବୁ ପଇସା କଲେକ୍ଟର କରି ନେଇଯାଉଛି ନରେନ୍ଦ୍ର ମୋଦି ତାଙ୍କ ମେସିନାରୀ ଜରିଆରେ। ଯୁବ କଂଗ୍ରେସ ତରଫରୁ ଯେଉଁ ପ୍ରତିବାଦ କରାଯାଉଛି, ଘୋର ସମର୍ଥନ କରୁଛୁ ଆମେ, ସୁଦୃଢ଼ ଭାବେ ସମର୍ଥନ କରୁଛୁ। ଆଜି ବିଚ୍ ରାସ୍ତାରେ ଓହ୍ଲେଇବୁ, ୟା ପରେ ପଞ୍ଚାୟତକୁ ଯିବ, ଏନ୍ଏସିକି ଯିବ, ମ୍ୟୁନିସିପାଲିଟିକି ଯିବ, ବ୍ଲକକୁ ଯିବ, ଜିଲ୍ଲାକୁ ଯିବ, ରାଜ୍ୟସ୍ତରୀୟ ବିରାଟ ଆନ୍ଦୋଳନ ହବ, କଂଗ୍ରେସ କରିବ ଯୁବ କଂଗ୍ରେସ ନେତୃତ୍ୱରେ। ସେ ତାକୁ ଖାଲି ବସେଇ ଦେଇଛି କଣ୍ଢେଇ କରି, ସେ କାମକୁ ନୁହଁ କି ଦାମକୁ ନୁହଁ, ସବୁ ପଇସା ନେଇଯାଉଛି ନରେନ୍ଦ୍ର ମୋଦି ପାର୍ଟି ଚାନ୍ଦା। ଏ କ'ଣ ଏ ସମୁଦା 4013ଟା ଝିଅ ଗଲେଣି ରେପରେ, ମର୍ଡରରେ। 21 ବର୍ଷ ନବୀନ ପଟ୍ଟନାୟକ ଶାସନରେ ଶାସନ କିଛି ନାହିଁ, ଆଇନ ଶୃଙ୍ଖଳା କିଛି ନାହିଁ। ଭାରତ ବର୍ଷରେ ଯଦି କ୍ରିମିନାଲିଜିମରେ କୋଉ ରାଜ୍ୟ, ସିଏ ହେଉଛି ଓଡ଼ିଶା। ଭୟଙ୍କର ପରିସ୍ଥିତି। ତେଣୁ ଆମେ ସମସ୍ତେ ମର୍ମାହତ। ହେ କଂଗ୍ରେସ ଭାଇ, ହେ ଜନସାଧାରଣ, ହେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଭାଇମାନେ, ଆମେ ସବୁ ଏକ ହେଇ ଯଦି ଆମେ ନ ବାହାରିବା, ଆଇନ ଶୃଙ୍ଖଳା ଲୋପ, ଦରଦାମ ବଢ଼ି ସାରିଲାଣି, ସାଂଘାତିକ ପରିସ୍ଥିତି। ଆଜି ଯୁବକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଯୁବ କଂଗ୍ରେସ ନେତୃତ୍ୱରେ ଆଜି ଆମେ ବିଚ୍ ରାସ୍ତାକୁ ଓହ୍ଲେଇଛୁ ଆନ୍ଦୋଳନ କରିବା ପାଇଁ। ଇଏ ହେଉଛି ଶୁଭ, ଇଏ ଖାଲି ଟେଲର ଫିଲ୍ମ ୟା ପରେ ପଡ଼ିବ। ଆଏ ଶୁଣ ନବୀନ ପଟ୍ଟନାୟକ, ଶସ୍ତା କଥାବାର୍ତ୍ତା ତୁ କରୁଛୁ, ଶସ୍ତା କଥାବାର୍ତ୍ତା କରୁଛୁ। 18 ବର୍ଷ ତଳେ ତୁ କହିଥିଲୁ ଭୁବନେଶ୍ୱର ହବ ମେଡିକାଲ କଲେଜ କ୍ୟାପିଟାଲ ହସ୍ପିଟାଲରେ, କ୍ୟାବିନ ଉଠେଇ ଦିଆଗଲା, ଲୋକମାନଙ୍କୁ ବାହାର କରିଦିଆଗଲା। 18 ବର୍ଷ ହେଲା କାହିଁ ମେଡିକାଲ କଲେଜ? ଯାଜପୁର କଲା ଆମର ଆପତ୍ତି ନାହିଁ, ପୁରୀ କଲା ଆମର ଆପତ୍ତି ନାହିଁ, ଆମ ଭୁବନେଶ୍ୱରରେ କାହିଁ କୋଉଥିପାଇଁ ହେଲାନି? କାହିଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲୁ ଭୁବନେଶ୍ୱର ରାଜଧାନୀ ହବ ମେଡିକାଲ କଲେଜ 18 ବର୍ଷ କ୍ୟାପିଟାଲ ହସ୍ପିଟାଲରେ 18 ବର୍ଷ ତଳେ କୁଆଡ଼େ ଗଲା ସେ ଡାକ୍ତରଖାନା? ନବୀନ ପଟ୍ଟନାୟକ ଧୂଆଁ ବୁଲାଉଛୁ ଭୁବନେଶ୍ୱରବାସୀକି, ୟାର ଜବାବ ଜନସାଧାରଣ ଦେବେ।